ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ନୀଳାଚଳ କାରଖାନା ମୁଖ୍ୟ ଫାଟକ ଆଗରେ ମୃତଦେହ ରଖି ବିସ୍ଥାପିତଙ୍କ ପରିବାର ପକ୍ଷରୁ ଧାରଣା। କଳିଙ୍ଗନଗର ବିସ୍ଥାପିତ କଲୋନୀର ପୁତକର ପୂର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କର ଅର୍ଥାଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ବିସ୍ଥାପିତମାନେ ଧାରଣା ଦେବା ସହିତ ଫାଟକ ଆଗରେ ଭଙ୍ଗାରୁଜା କରିଛନ୍ତି। ସେମାନଙ୍କର ଅଭିଯୋଗ, ନୀଳାଚଳ କାରଖାନା ନିର୍ମାଣ ସମୟରେ କାରଖାନା ପକ୍ଷରୁ ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇନାହିଁ। ଏମିତିକି ବିସ୍ଥାପିତ ପରିବାର କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ମିଳିବା ନିୟମ ବି ପାଳନ ହେଉନି, ଯାହାର ପରିଣାମ ବିସ୍ଥାପିତଙ୍କୁ ଭୋଗିବାକୁ ପଡୁଛି। ପ୍ରତିଶ୍ରୁତି ପାଳନ ନ ହେବା ଯାଏ ଧାରଣା ଚାଲୁ ରହିବ ବୋଲି ବିସ୍ଥାପିତ ପରିବାର ଧମକ ଦେଇଛନ୍ତି। ଘଟଣାସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସୁକିନ୍ଦା ତହସିଲଦାର ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଉତ୍ତେଜନା ଦୃଷ୍ଟିରୁ ଦେଢ଼ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ କି କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ମୃତ୍ୟୁ ବଦଳରେ ଚାକିରି ଦିଆଯାଉ ଯେ ଆଗାମୀ ଭବିଷ୍ୟତରେ ବିସ୍ଥାପିତ ପରିବାରକୁ ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଏବଂ ଆମେ ଯେହେତୁ ଭିଟାମାଟି ବର୍ଷ ବର୍ଷ ଯୁଗାନ୍ତକାରୀ ଆମେ ଦେଇସାରିଛୁ, ତା ପ୍ରତିବଦଳରେ ଆମକୁ ତୃତୀୟ ପିଢ଼ି ଯାଏ ଆମକୁ ଏଇ ପ୍ଲାଣ୍ଟରେ ଚାକିରି ଦିଆଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆମ ସହିତ ଆଲୋଚନା କରିନାହାନ୍ତି।